ଏହି ଅଦ୍ଭୁତ ସ୍ଥାନରେ ରହିଛି ସ୍ୱର୍ଗକୁ ବାଟ। ଆପଣ ଠିକ୍ ଶୁଣିଲେ, ଏମିତି ଏକ ଜାଗା ଅଛି, ଆପଣଙ୍କୁ ମିଳିବ ସେଇଠି ସ୍ୱର୍ଗକୁ ବାଟ। ତେବେ ଏଇ ଜାଗାଟି କେଉଁଠି ଅଛି ଏବଂ ଆପଣ ଏଠାରେ କେମିତି ପହଞ୍ଚିବେ, ସେସବୁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣ ଜାଣିଛନ୍ତି କି କେଉଁଠାରେ ରହିଛି ସ୍ୱର୍ଗକୁ ରାସ୍ତା? ହୁଏତ ଏହି ଘଟଣା ସମ୍ପର୍କରେ ଆପଣ ଶୁଣିଥିବେ, କିନ୍ତୁ ଆଜି କେଉଁଠି ସ୍ୱର୍ଗକୁ ରାସ୍ତା ଅଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ସୂଚନା ଦେବାକୁ ଯାଉଛୁ। ଆମ ବିଶ୍ୱରେ ଅନେକ ଅଜବ ପ୍ରକାର ସ୍ଥାନ ବି ରହିଛି, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଉଥାଉ। ଆଉ ସେହିଭଳି ଆଶ୍ଚର୍ଯ୍ୟ କରିବ ଏକ ଗୁମ୍ଫାର କାହାଣୀ, ଯାହାକୁ ସ୍ୱର୍ଗର ଦ୍ୱାର ବୋଲି ବି ଲୋକ ବିଶ୍ୱାସ କରୁଛନ୍ତି। ଆଉ ଏହି ଗୁମ୍ଫାଟି ରହିଛି ଚାଇନାରେ। ସମଗ୍ର ବିଶ୍ୱରେ ରହିଅଛି ଅନେକ ଅଦ୍ଭୁତ ସ୍ଥାନ, ଯେଉଁ ସ୍ଥାନ ଗୁଡ଼ିକ ବିଷୟରେ ଜାଣିବା ପରେ ବି ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଲୋକମାନଙ୍କୁ ଏହା ଅନେକାଂଶରେ ଆକୃଷ୍ଟ କରିଥାଏ। ଏହି ସ୍ଥାନ ଗୁଡ଼ିକ ଭିତରୁ କିଛି ସ୍ଥାନକୁ ମଣିଷ ନିଜ ପରିଶ୍ରମରେ ବନାଇଛି ତ ଅନ୍ୟପଟେ କିଛି ସ୍ଥାନକୁ ପ୍ରକୃତିର ଚମତ୍କାର କହିବା ଭୁଲ ହେବ ନାହିଁ। ସେହିଭଳି ଏକ ସ୍ଥାନ ହେଉଛି ଚୀନର ତିଆନମେନ୍ ମାଉଣ୍ଟେନ୍। ଏହି ସ୍ଥାନଟି ଏକ ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍। 1518 ମିଟର ଉଚ୍ଚର ଏହି ପାହାଡ଼ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫାର ପରିଚୟ ପାଇଥିଲା। ଏହି ଗୁମ୍ଫାର ସବୁଠାରୁ ମୁଖ୍ୟ ବିଶେଷତ୍ୱ ହେଉଛି, ଏହି ଗୁମ୍ଫାକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଦୀର୍ଘ ବର୍ଷ ପୂର୍ବେ ଏହି ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା, ଫଳରେ ଏହି ଗୁମ୍ଫାର ନିର୍ମାଣ ହୋଇଥିଲା ବୋଲି ଜଣାଯାଏ। 196 ଫୁଟ ଲମ୍ବା, 431 ଫୁଟ ଉଚ୍ଚ ତଥା 187 ଫୁଟର ଚଉଡ଼ା ଏହି ଗୁମ୍ଫାକୁ ଦୁନିଆର ଏକ ବିଚିତ୍ର କହିଲେ କିଛି ଭୁଲ ହେବ ନାହିଁ। ପାଖାପାଖି 5000 ଫୁଟ ଉଚ୍ଚତା ହୋଇଥିବା କାରଣରୁ ଏହି ଗୁମ୍ଫା ବାଦଲରେ ଘେରି ହୋଇ ରହିଥାଏ। ସମ୍ଭବତଃ ଏହି କାରଣରୁ ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର ବୋଲି କହିବା ଆରମ୍ଭ କରିଥିଲେ। ଏଠାକୁ ଯିବା ପାଇଁ ଲୋକମାନେ ରାସ୍ତାର ବ୍ୟବହାର କରିବା ସହ କେବୁଲ ୱେୟାରର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଦୁନିଆର ସବୁଠାରୁ ଲମ୍ବା ଓ ଉଚ୍ଚତାରେ ନିର୍ମିତ ଏହି କେବୁଲ ୱେୟାରର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ ହୋଇସାରିଛି। କେବୁଲ ୱାର ଓ ସଡ଼କରୁ ଓହ୍ଲାଇବା ପରେ ଲୋକମାନେ 999 ସିଢ଼ି ଚଢ଼ି ଗୁମ୍ଫା ଯାଏଁ ପହଞ୍ଚିଥାନ୍ତି। ଏହି 999 ପାହାଚକୁ ସୁପ୍ରିମ ନମ୍ବର ବୋଲି କୁହାଯାଏ ଓ ଏହା ସମ୍ରାଟଙ୍କ ପ୍ରତୀକ ବୋଲି ମଧ୍ୟ ମାନାଯାଏ। 20 ଶତାବ୍ଦୀରେ ତିଆନମେନ୍ ମାଉଣ୍ଟେନ୍ ନିକଟରେ ଏକ ୱାଟରଫଲ୍ ଥିଲା, ଯାହା କେବଳ 15 ମିନିଟ୍ ପାଇଁ ଦୃଶ୍ୟମାନ ହେଉଥିଲା। ଏହାର ପାଣି 1500 ମିଟର ଉଚ୍ଚତାରୁ ସିଧା ତଳକୁ ପଡ଼ିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଏହି ଝରଣାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏହି ପାହାଡ଼ରେ ଅନେକ ଗୁପ୍ତ ସମ୍ପତ୍ତି ଲୁଚି ରହିଛି। ଅନେକ ଲୋକ ଏହି ସମ୍ପତ୍ତିର ସନ୍ଧାନରେ ଲାଗିଛନ୍ତି, କିନ୍ତୁ ଅସଫଳ। ଏଠାରେ ଏକ ବୌଦ୍ଧ ମଠ ବି ରହିଛି। 11,900 ଏକର ଜମିରେ ପରିବ୍ୟାପ୍ତ ଏକ ଗୁମ୍ଫା ମଧ୍ୟରେ ଏଠାରେ ରହିଛି। 1992 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱ କୀର୍ତ୍ତିରାଜିରେ ସାମିଲ କରିଛି। ତେବେ ଏତେ ସବୁ ପ୍ରକୃତିର ବିଶେଷତ୍ୱ କାରଣରୁ ଏହି ସ୍ଥାନଟି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ ଆଉ ବହୁଳ ସଂଖ୍ୟାରେ ଏଠାକୁ ପର୍ଯ୍ୟଟକମାନେ ବି ଆସିଥାନ୍ତି। ଆଉ ଏହି ପ୍ରାକୃତିକ ପରିବେଶ ସହ ସ୍ୱର୍ଗର ଦ୍ୱାର ନିକଟରେ ପହଞ୍ଚିବାର ଅନୁଭୂତିକୁ ବେଶ ଉପଭୋଗ କରିଥାନ୍ତି। ତେବେ ଆପଣ ବି ଏହି ସ୍ଥାନକୁ ଥରେ ଯାଇ ବୁଲି ଆସନ୍ତୁ। ନିଶ୍ଚିତ ଭାବରେ ସ୍ୱର୍ଗର ବାଟ ମାନେ ଲୋକମାନଙ୍କ ମନରେ ଏକ ପ୍ରକାର ଇଚ୍ଛା ଜାଗୃତ ହିଁ ହେବ ସେ ଜାଗାକୁ ଯିବା ପାଇଁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଆପଣଙ୍କ ମନରେ କ'ଣ ରହିଛି ଏହାକୁ ନେଇ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।